ଚୈତି, ଆଲୋ ଏ ଚୈତି, ଚୈତି ଲୋ। ଆଲୋ ଏ ଚୈତି, ଚୈତି, ହେଇ ଦେଖିଲ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟେଇ ଆସିଲାଣି। ସତେ ଯେମିତି ଆକାଶଟା ଛିଡ଼ି ପଡ଼ିବ ନା କଣ। ହେଲେ ମୋ ଘରଣୀର ଏ ଯାଏଁ ବେପାର ସରୁନି। ବେପାର ସାରିବ, ଭାଗବତ ଗୋସେଇଙ୍କ ବେଢ଼ାକୁ ଯିବ, ମୁଣ୍ଡିଆ ମାରିବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି। ଆଲୋ ଏ ଚୈତି, କାଇଁ କାଇଁ ବେପାର କାଇଁ ମୋ?
ମୋ ବେପାର ନାହିଁ ଆଜି, ମୋ ବେପାର ମାନ୍ଦା।
ବେପାର ମାନ୍ଦା?
ମୋର ବେପାର ନ ହଉ, ମୋ ସ୍ୱାମୀଙ୍କର ତ ଗୋଟା ହେଲେ କୁଲା ବାଉଁଶିଆ ବାହୁଙ୍ଗିରେ ଦେଖାଯାଉନି।
ହଁ।
କଣ ହେଇଛି କି? ହେଇଠି ବା ହାଟର ସେ ମୁଣ୍ଡରେ ତମେ ବସିଥିଲ, ହାଟର ଏ ମୁଣ୍ଡରେ ମୁଁ ବସିଥିଲି। ଦିଟା ମଉସା ମାଉସୀ ଆସିଲେ, ପଚାରିଲେ, ଏ ଚୈତି, ତୋ କୁଲାର ଦାମ କେତେ, ତୋ ତୁଣ୍ଡିର ଦାମ କେତେ? ମୁଁ କହିଲି, ଦେଖ ମାଉସୀ, ଆଜି ବେପାର କରିବାକୁ ଜମାରୁ ଇଚ୍ଛା ନାହିଁ, 20 ଟଙ୍କା, 20 ଟଙ୍କା ଦିଅ, ନେଇଯାଅ। ମୁଁ ତ ଦେଖିଲି ମୋ ସ୍ୱାମୀଙ୍କର ବେପାର ହେଇଯାଇଛି। ଯେତିକି ବେପାର ହେଇଛି ସେଇ ପଇସାରେ ଆଳୁ, ଡାଲି, ପନିପରିବା ଘରେ ଭର୍ତ୍ତି ହେଇଯିବ।
ସବୁ ହେଇଯିବ ଆଉ।
ସେଇଥିପାଇଁ ପରା ବେପାରକୁ ନ ଯାଇ ଭଗବତ ଗୋସାଇଁ ମନ୍ଦିରକୁ ଯାଇ ମୁଣ୍ଡିଆଟେ ମାରି ଆସୁଥିଲି।
ଭଲ କଲୁ।
ହେଲେ ମୋ ସ୍ୱାମୀ ଚୈତି, ଏ ଚୈତି, ଏତେ ବଡ ହାଣ୍ଡିଆ ପାଟି କରି ଡାକିଲେ। କି ଛାନିଆ ମଣିଷ ହୋ! ଇଚ୍ଛା ତ ହଉଥିଲା ଭାଗବତ ସେଇ ମନ୍ଦିରକୁ ଯାଇ ମୁଣ୍ଡିଆଟିଏ ମାରି ଆସିଥାନ୍ତି।
ହ୍ୟାଲୋ, ଏ ତତେ କେତେ ଥର ମନା କରିଛି ସେ ମନ୍ଦିର ଭିତରକୁ ଯିବାକୁ ଜମା ବି ମନରେ ଧରିବୁନି।
କଣ? କାହିଁ ଧରିବିନି? ନାଇଁ ନାଇଁ, କାହିଁ ଧରିବିନି?
ହ୍ୟାଲୋ ଏ।
ଆମେ ଅଛୁଆଁ ଜାତି ବୋଲି ଆମେ ଏକ ମଣିଷ ନୁହଁ?
ହ୍ୟାଲୋ ଏ, ଆମେ ହେଲୁ ଅଜାତିଆ ଅଛୁଆଁ ମଣିଷ। ଆମେ ମନ୍ଦିର ଭିତରକୁ ଗଲେ ଆମର ପାପ ହବ, ଭାଗବତ ଗୋସେଇ ଆମକୁ ଅଭିଶାପ ଦେବେ।
ହଁ।
ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରେଇବେ, ଆମକୁ ନିଆଁ ପାଣି ଆକଟ କରେଇବେ, ଏକ ଘରିଆ କରେଇବେ। ହ୍ୟାଲୋ ଏ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ଆଚ୍ଛା।
ହଁ।
ଆମେ ଯଦି ମନ୍ଦିର ଭିତରକୁ ଯିବା ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ଗୋଟେ କଥା କହିଲ।
କଣ?
ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କିପରି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କାହିଁକି? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଛୁତି, ଜାତୀୟ ଜାତି ଭେଦଭାବ କିଛି ନଥାଏ।
ହ୍ୟାଲୋ ଏ, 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 ତତେ ଆଉ ମୁଁ ଚୁକ୍ତିରେ ପାରିବିନି।
ମାନିବ ତ ଆଉ? ମାନିଲ ନା?
ତତେ ଜମା ବି ମୁଁ ଯୁକ୍ତିରେ ପାରିବିନି। ହଉ ହେଲା, ଯାହା ତ ହେଲାଣି, ଏବେ ଚାଲ ଚାଲ ଚାଲ, ଘରକୁ ଯିବା ଚାଲ।
ନା, ମୁଁ ଯିବିନି।
ଘଡ଼ଘଡ଼ି ମାରିଲାଣି, ଚାଲ ଚାଲ, ଆମେ ଘରକୁ ଯିବା, ଚାଲ ଚାଲ ଚାଲ।
କହିଲି ପରା ଯିବିନି। ମୁଁ ପ୍ରଥମେ ଭାଗବତ ଗୋସାଇଁ ମନ୍ଦିରକୁ ଯିବି ଆଉ ମୋର ସବୁ ମନ କଥା ତାଙ୍କୁ ଜଣେଇବି।
ହ୍ୟାଲୋ, ଆଉ କି ମନ କଥା ଜଣେଇବୁ ଲୋ? କେଡ଼େ ବଡ଼ ବଡ଼ ଡାକ୍ତର ଦେଖେଇଲେ, ନାହକ ପଣ୍ଡିତ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଦି ଜଣ ଆଉ ମା ବାପା ଡାକ ଶୁଣି ପାରିବାନି। ଯେତେ ଦିନ ହାତ ଗୋଡ଼ ଚାଲୁଥିବ ଏ କୁଲା ବାଉଁଶିଆ ବିକି ଚଳିବା, ଆଉ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ଆମର ଏ ଚିନୁଟା ଆମର ସେବା କରିବ, ଆମକୁ କାନ୍ଧରେ କାନ୍ଧେଇ ମଶାଣିକୁ ନବ, ଆଉ ଆମ ମୁହଁରେ ନିଆଁ ଟିକେ ଦବ ଲୋ।
ଏଇ, ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ମୋର ବିଶ୍ୱାସ ଭରସା ଭଗବତ ଗୋସାଇଁ ଉପରେ ଅଛି। ଦେଖିବ, ଦିନ ଆସିବ ଭଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ଦିନେ ନା ଦିନେ ମୋ କୂଳ ପୂରେଇ ଦେବେ।
ଏ, ଆଲୋ, ଯାହା ନାହିଁ କରମେ ତାହା କି ହବ ଧରମେ? ହଉ ହେଲା, ଯଦି ତୋର ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ, ତାହେଲେ ଏଇଠୁ ମୁଣ୍ଡିଆ ମାରି ଦେଖ, ଦେଖିବା ଭାଗବତ ଗୋସାଇଁ କେମିତି ତୋ ଡାକ ଶୁଣୁଛନ୍ତି।
ହେ ଭାଗବତ ଗୋସାଇଁ, ଚୈତି ସଦା ଯଦି କାୟ ମନ ବାକ୍ୟରେ ତୁମର ଭକ୍ତି କରିଥାଏ, ତାହେଲେ ଏ ଚୈତ୍ର ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ଏ ଚୈତି ଏଇଠି କରୁଛି ଦଣ୍ଡବତ।
ଏ ଚୈତି, ଆଲୋ ଏ ଚୈତି, ଆଲୋ ଉଠୁ ଉଠୁ। ଛୋଟ ପିଲାର କାନ୍ଦ ଶବ୍ଦ ଶୁଭୁଛି ବୋଧେ।
ଓହୋ, ତମେ ଏତେ କାଇଁ ବ୍ୟସ୍ତ ହଉଛ କହିଲ? ମନ୍ଦିର ବେଢାକୁ କେତେ ଲୋକ ଆସୁଛନ୍ତି, କାହା ଛୁଆ ନାହିଁ କାହା ଛୁଆ କାନ୍ଦୁଥିବ, ତମେ ଏତେ କାଇଁ ବ୍ୟସ୍ତ ହଉଛ?
ଆଲୋ ନାଇଁ ଲୋ।
ଆଉ?
ମତେ ଲାଗୁଛି ମନ୍ଦିର ପଛପଟେ ବୋଧେ ଗୋଟେ ଛୋଟ ପିଲା କାନ୍ଦୁଛି।
ମନ୍ଦିର ପଛପଟେ ଛୋଟ ଛୁଆ କାନ୍ଦୁଛି? ହେଇବା ଗଲ ଗଲ ଦେଖିବ, କାଳେ ସତ ହେଇଥିବ। ଆଉ ଯାଉନ।
ହଉ, ତୁ ଥା ଥା ଥା, ମୁଁ ଦେଖିକି
ଶୀଘ୍ର ଗଲ। ହେ ଭଗବତ ଗୋସାଇଁ, ଆଜି ପର୍ଯ୍ୟନ୍ତ ତୁମକୁ କିଛି ମାଗିନି ପ୍ରଭୁ, ଯେତିକି ଦେଇଛ ସେତିକିରେ ଖୁସିରେ ଅଛି, ଆନନ୍ଦରେ ଅଛି, ବହୁତ ଖୁସିରେ ଅଛି। ହେଲେ ଆଜି ତୁମକୁ ଅଳି କରୁଛି ପ୍ରଭୁ, ଗୁହାରି କରୁଛି, କାନି ପତେଇ ଭିକ ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ, ଏଇଠି ମୁଣ୍ଡିଆ ମାରୁଛି।
ଚୈତି, ଏ ଚୈତି, ଆଲୋ କଣ କରୁଛୁ? ଆ ନଉନୁ। ଆଲୋ ଗୋଟେ କୋଉ କୁଆଁରୀ ଝିଅ କୁଆଁରୀ ଅବସ୍ଥାରେ ମା ହେଇ ଲୋକ ଲଜ୍ଜା ଭୟରେ ଏ ଛୁଆଟାକୁ ମନ୍ଦିର ପଛପଟ କିଆବୁଦା ମୂଳକୁ ଫୋପାଡ଼ି ଦେଇ ଯାଇଥିଲା। ହାଁଟା କର ଅନେଇଛୁ କଣ ଯେ? ଆଲୋ ନଉନୁ।
ହେଇବା ଦେଖିଲ ଦେଖିଲ, ଇଏ ପୁଅ ନା ଝିଅ?
ଆଲୋ ମୁଁ କଣ ଦେଖିଛି?
ହଉ।
ଆଲୋ ନଉନୁ, ଦେଖିବୁ। ନେ ନେ, ନେଲୁ ନେଲୁ ନେଲୁ। ଆଲୋ ଏ କଣ ଦେଖିଲୁ, ପୁଅ ନା ଝିଅ?
ଝିଅ।
ଝିଅ ବୋଲି ମନଟା ଶୁଖିଗଲା ନାଇଁ? ଆଲୋ ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ଯେତେବେଳେ ରାଜା ଦଶରଥ ଯାଇଥିଲେ, ପ୍ରଥମେ ଯାଇ ରାଜା ଜନକଙ୍କୁ ହାତ ଯୋଡ଼ି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କର ସେ ଦାନୀ ପଣିଆକୁ ମୁଁ କୋଟି କୋଟି ଦଣ୍ଡବତ କରୁଛି। ଆଲୋ ଏ ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଲୋ କିଛି ନହେଲେ ଆମ ପାଖରେ ତ ବସି ଭାଗବତ ଟିକେ ପଢିବ।
ଭାଗବତ ପଢିବ।
ଆଲୋ ଆଉ ଆମ ମୁହଁରେ ଟିକେ ଗଙ୍ଗା ଜଳ ତ ଦବ। ଆଉ ଜୀବ ଗଲା ବେଳେ କହିବ
ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ।
ବୋଲି ଯାଉ ଜୀବ।
ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ। କୋଉ ଫୁଲ ପାଇଁ କାହାର ଗଣା, କୋଉ ବାଟେ ଅଛି କାହାର ଠିକଣା। କୋଉ ଫୁଲ ପାଇଁ କାହାର ଗଣା, କୋଉ ବାଟେ ଅଛି କାହାର ଠିକଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।